ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ବି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟସକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ, ସେସବୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଡେଫିନେସନ୍ ଦେଖିବା, ବହୁତ ସିମ୍ପଲ୍ ଅଛି। A hydroelectric power plant is a facility that uses the energy of flowing water to generate electricity. The water is typically channeled through a dam. It then passes through a turbine, which spins a generator to create electricity. ଇଏ ତ ଆମେ ଛୋଟବେଳୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବିଷୟରେ ପଢ଼ିଛେ। ଆଜ୍ ଅଫ୍ ନାଉ ଯଦି ଆମେ ଦେଖିବା ନମ୍ବର୍ସରେ, ଇଣ୍ଡିଆରେ 197 hydro power plants ଅଛି। ଇଣ୍ଡିଆର ପବ୍ଲିକ୍ ସେକ୍ଟର ଯେମିତିକି NHPC, SJVNL, NTPC Hydro and NEEPCO, ଏମାନେ ସବୁ କଣ୍ଟ୍ରିର 90% ହାଇଡ୍ରୋ ଇଲେକ୍ଟ୍ରିସିଟିକୁ ଅପରେଟ୍ କରୁଛନ୍ତି। Clear? The top five hydro electric power plants କେଉଁ କେଉଁ ଷ୍ଟେଟ୍ରେ ଅଛି? ଯେମିତିକି ଉତ୍ତରାଖଣ୍ଡରେ, ମହାରାଷ୍ଟ୍ରରେ, ଆନ୍ଧ୍ରପ୍ରଦେଶରେ, ହିମାଚଳ ପ୍ରଦେଶ, ଗୁଜୁରାଟ। ଏଇ ପାଞ୍ଚଟା ଷ୍ଟେଟ୍ ହେଉଛି ଯେଉଁଥିରେ କି ଅଧିକ hydro electric power plants ଅଛି। କ୍ଲିୟର? ମାନେ ତାଙ୍କର ପ୍ରଡକ୍ସନ୍ ଅଧିକ ହେଉଛି। ତାପରେ ଇଣ୍ଡିଆର ପୋଜିସନ୍ କେତେ ଅଛି ଗ୍ଲୋବାଲି ଆପଣ ଯଦି ଦେଖିବେ, ପ୍ରଥମେ ଅଛି China, then Brazil, then US, then Canada, ଫାଇଭରେ ଆସୁଛି ଇଣ୍ଡିଆ। କ୍ଲିୟର? ନାଉ କୋଇନା ପ୍ରୋଜେକ୍ଟ, ମାନେ କୋଇନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ୟା ଉପରେ କ୍ୱେଶ୍ଚିନ୍ ଆସେ କେଉଁ ରିଭର ଉପରେ। ଓଭିୟସଲି ନାଁରୁ ହିଁ ଜଣାପଡ଼ିଯାଉଛି କୋଇନା ରିଭର ଉପରେ। ତ ମନେ ରଖିବାର କ'ଣ ଅଛି ଏଥିରେ? ମନେ ରଖିବାର ଅଛି ମହାରାଷ୍ଟ୍ରରେ ଅଛି ବୋଲି। କେଉଁଠି ଅଛି? ମହାରାଷ୍ଟ୍ରରେ। ଷ୍ଟେଟ୍କୁ ନେଇକି କ୍ୱେଶ୍ଚିନ୍ ପଚାରିବ। ଆଉ ଇଏ ଆମ ଇଣ୍ଡିଆର ଲାର୍ଜେଷ୍ଟ ଟର୍ମସ୍ ଅଫ୍, ମାନେ ମୁଁ ଏ ଜାଗାରେ କହୁନି ପ୍ରଡକ୍ସନକୁ ନେଇକି, ମୁଁ ଏ ଜାଗାରେ କହୁଛି ଲାର୍ଜେଷ୍ଟ ଡାଇମେନସନ୍। 1960 ମେଗାୱାଟ୍ ୟାର ପ୍ରଡକ୍ସନ୍। ଠିକ୍ ଅଛି, ଲାର୍ଜେଷ୍ଟ। ତାପରେ ତେହେରି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ତେହେରି ଡ୍ୟାମ୍ ବି ଅଛି, ସମସ୍ତେ ଜାଣିଛନ୍ତି। କେଉଁ ରିଭର ଉପରେ ତାକୁ ନେଇକି କ୍ୱେଶ୍ଚିନ୍ ଆସେ, ତ ମନେ ରଖିଥିବେ ଭାଗୀରଥୀ। କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡରେ ଅଛି। କେବେ ତିଆରି ହେଇଥିଲା, ମାନେ କେବେ ଷ୍ଟାର୍ଟ ହେଲା? 2006ରେ ୟାର ପ୍ରଡକ୍ସନ୍ ଷ୍ଟାର୍ଟ ହେଲା। ଇଏ ହେଉଛି 24 ମେଗାୱାଟ୍ର। ଠିକ୍ ଅଛି। ଇଏ କାହା ହେଲ୍ପରେ ତିଆରି ହେଇଥିଲା? ୟୁଏସ୍ଏସ୍ଆର୍ର ହେଲ୍ପରେ ତିଆରି ହେଇଥିଲା। ଠିକ୍ ଅଛି। It is the highest, ଏ ଯେଉଁ ଡ୍ୟାମ୍, ଓଭିୟସଲି ତେହେରି ଡ୍ୟାମ୍ ହେଉଛି eighth tallest dam in the world ଏବଂ second tallest dam in Asia. ତ ୟାର ଯେଉଁ ପ୍ରଡକ୍ସନ୍ ହେଉଥିବ, ଓଭିୟସଲି ବହୁତ ଉଚ୍ଚାରୁ ପାଣିଟା ପଡ଼ୁଥିବ, ସେଇଥିପାଇଁ କୁହାଯାଉଛି it is highest. Clear? Highest hydro electric power plant. Now Bhakra Nangal question ପଚାରେ, ମନେ ରଖିଥିବେ ସତଲେଜ ରିଭର ଉପରେ ଅଛି। କେଉଁ ରିଭର ଉପରେ ଅଛି ମନେ ରଖିବେ, ସତଲେଜ କିମ୍ବା ସତଲୁଜ। ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଦୁଇଟା ଯାକ ବର୍ଡରରେ କହିବାକୁ ଗଲେ। କ୍ଲିୟର? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପଙ୍ଗ। କେଉଁ ରିଭର ଉପରେ ଅଛି? ବ୍ୟାସ ରିଭର ଉପରେ ଅଛି। କେଉଁ ଷ୍ଟେଟ୍ରେ ଅଛି? ହିମାଚଳ ପ୍ରଦେଶ। କେବେ କମିଶନ ହେଲା ସେଟା ମନେ ରଖିବା ଦରକାର ନାହିଁ। କେବେ କମିଶନ ହେଲା ସେଟା ମନେ ରଖିବା ଦରକାର ନାହିଁ। କେତେ କାପାସିଟି ତାଙ୍କର ଅଛି ସେଟା ବି ମନେ ରଖିବା ଦରକାର ନାହିଁ। କେବଳ ଏତିକି ଜାଣିଥାନ୍ତୁ ଯେ କାହାର ଅଧିକ ଅଛି, ଯେମିତିକି ତେହେରିର। କ୍ଲିୟର? ତାପରେ ଲାର୍ଜେଷ୍ଟ କୋଉଟା ଆପଣ ଜାଣିଲେ, କୋଇନା project, Koyna hydro electric power plant. Clear? ତାପରେ ବାକି ସବୁ ଆପଣ ସ୍କିପ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ସତଲେଜ ରିଭର ଉପରେ ନାଥପା ଝାକରି। କେଉଁ ଷ୍ଟେଟ୍ରେ ଅଛି? ହିମାଚଳ ପ୍ରଦେଶରେ। ଆକୁ ବି ଆପଣ ମନେ ରଖିବେ। କ୍ଲିୟର? ନାଉ ସୁବାନସିରି ଲୋୟର, ଇଏ ତିଆରି ହେଇନି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, not ready. କେଉଁ ରିଭର ଉପରେ ଅଛି କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସୁବାନସିରି ରିଭର ଉପରେ ଅଛି। ଇଏ ଅରୁଣାଚଳ ପ୍ରଦେଶ ଆସାମ ବର୍ଡରରେ ଅଛି ସୁବାନସିରି। ମନେ ରହିଲା? ନାଉ ଆଉ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହିବ ଯେମିତିକି ଗୋଦାବରୀ ରିଭର ଉପରେ ଅଛି ରାମାଗୁନ୍ଦମ। କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ ଆସେ, ରାମଗୁନ୍ଦମ କେଉଁଠି ଅଛି? ଗୋଦାବରୀରେ। କେଉଁ ଷ୍ଟେଟ୍ରେ? ତେଲେଙ୍ଗାନାରେ। ମନେ ରଖିବେ। ନାଉ ଦୁଲହସ୍ତି, ବଗଲିହର ଏଇସବୁ ଚେନାବ ରିଭରରେ ଅଛି। ତା ସହିତ ଚେନାବ ରିଭର ଉପରେ ସଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ମଧ୍ୟ ଅଛି। କେଉଁ ଷ୍ଟେଟ୍ରେ ଇଏ ଅଛି? ଜମ୍ମୁ କାଶ୍ମୀରରେ। କେବଳ ସଲାଲକୁ ମନେ ରଖିବା ପାଇଁ ଟ୍ରାଏ କରିବେ। ସିମିଲାରଲି ଉରି ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଡିଫରେଣ୍ଟ ରିଭର ଉପରେ ଅଛି, that is Jhelum. ଇଏ କେଉଁ ଷ୍ଟେଟ୍, କେଉଁ ୟୁନିୟନ ଟେରିଟୋରୀ ଅଛି? ଜମ୍ମୁ ଆଣ୍ଡ କାଶ୍ମୀର। କ୍ଲିୟର? କ'ଣ ମନେ ରଖିବାର ଅଛି, କ'ଣ ସ୍କିପ୍ କରିବାର ଅଛି, ମୁଁ କହୁଛି କ୍ଲିୟରଲି। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଗାର୍ଜୁନ ସାଗର କେଉଁ ରିଭର ଉପରେ ଅଛି ତାକୁ ନେଇକି କ୍ୱେଶ୍ଚିନ୍ ଆସେ। କୃଷ୍ଣା ରିଭର ଉପରେ। କେଉଁ ଷ୍ଟେଟ୍ରେ? ଆନ୍ଧ୍ରପ୍ରଦେଶରେ। କ୍ଲିୟର? ନାଉ ଶ୍ରୀଶୈଲମ ରାଇଟ୍ ବ୍ୟାଙ୍କ। ଏ ଜାଗାରେ ମୁଁ ଗ୍ରୀନ୍ କଲର୍ କ'ଣ ପାଇଁ ଦେଇଛି? କ'ଣ ପାଇଁ ନା ଶ୍ରୀଶୈଲମ ଗୋଟେ ରାଇଟ୍ ବ୍ୟାଙ୍କ ଅଛି, ଗୋଟେ ଲେଫ୍ଟ ବ୍ୟାଙ୍କ ଅଛି। ଦୁଇଟା ଯାକ କୃଷ୍ଣା ରିଭରରେ ଅଛି, କିନ୍ତୁ ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଅଛି। ରାଇଟ୍ ବ୍ୟାଙ୍କ ଯଦି ଆନ୍ଧ୍ରପ୍ରଦେଶରେ, ଲେଫ୍ଟ ବ୍ୟାଙ୍କ ରହୁଛି ତେଲେଙ୍ଗାନାରେ। କ୍ଲିୟର? ଠିକ୍ ଅଛି, ମନେ ରଖିବେ। ତାପରେ ଆଲମତି, ଇଏ ତ କ୍ୱେଶ୍ଚିନ୍ ଆସେ, ଡ୍ୟାମ୍କୁ ନେଇକି ଆସେ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟକୁ ନେଇକି ବି ଆସେ। କେଉଁ ରିଭର ଉପରେ ଅଛି? କୃଷ୍ଣା ରିଭର ଉପରେ ଅଛି। କେଉଁ ଷ୍ଟେଟ୍ରେ ଆସୁଛି? କର୍ଣ୍ଣାଟକାରେ ଆସୁଛି। କ୍ଲିୟର? ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଦ୍ରାପଙ୍ଗ, ମନେ ରଖିଥିବେ, ପଙ୍ଗ ଡ୍ୟାମ୍ ଅଲଗା, ଇଏ ସିଦ୍ରାପଙ୍ଗ, ଯେଉଁଟାକି ଦାର୍ଜିଲିଂ ବି କୁହାଯାଏ, ଯେହେତୁ ଦାର୍ଜିଲିଂ ନିୟରରେ ଅଛି। କେଉଁ ଷ୍ଟେଟ୍ରେ ଆସୁଛି? ୱେଷ୍ଟ ବେଙ୍ଗଲରେ। ଇଏ ହେଉଛି ଆମ ଇଣ୍ଡିଆର ସବୁଠୁ oldest hydro electric power plant, oldest। ଆଉ ଯଦି କହିବା ଏସିଆର ପ୍ରଥମ, 1897 ମସିହା। କେଉଁ ରିଭର ଉପରେ ଅଛି? ରିଭର ଏତେ ଇମ୍ପୋର୍ଟାଣ୍ଟ ନୁହଁ ତାକୁ, ସେଥିପାଇଁ ମୁଁ ସ୍କିପ୍ କରିଛି। କିନ୍ତୁ ଯଦି କ୍ୱେଶ୍ଚିନ୍ ଆସିଲା oldest hydro electric power plant ଇଣ୍ଡିଆର, ଆପଣ କହିବେ ସିଦ୍ରାପଙ୍ଗ। କେଉଁ ଷ୍ଟେଟ୍ରେ ଅଛି? ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି। ତାପରେ ଯଦି ଆମ ଇଣ୍ଡିଆର ଆମେ ଜାଣିଲେ, ଆମ ଏସିଆର ଫାର୍ଷ୍ଟ ଆମେ ଜାଣିଲେ, ତାହେଲେ ୱାର୍ଲଡର first hydro electric power plant କେଉଁଠି? ଫକ୍ସ ରିଭର ଉପରେ। ଫକ୍ସ ରିଭର ଉପରେ ଆମେରିକାରେ ଅଛି, 1882ରେ ହେଇଥିଲା। ବୁଝିହେଲା? ତାପରେ ଲାର୍ଜେଷ୍ଟ ଇନ୍ the world ଯଦି ଦେଖିବା, ଆମେ ଇଣ୍ଡିଆର ତ ଆମେ ଜାଣିଲେ ଯେ ଲାର୍ଜେଷ୍ଟ କେଉଁଟା। ଲାର୍ଜେଷ୍ଟ ପଚାରିଲେ ଆମେ ଲେଖିଦେବା କୋଏନା, କୋଏନା ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଯଦି ୱାର୍ଲଡର ଲାର୍ଜେଷ୍ଟ ପଚାରିଲା, ଦେନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଥ୍ରୀ ଗର୍ଜେସ୍ ଡ୍ୟାମ୍। ଥ୍ରୀ ଗର୍ଜେସ୍ ଡ୍ୟାମ୍, ଏଠି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି। ରିଭର କେଉଁ ରିଭର ଉପରେ? ୟାଙ୍ଗଚେ, ୟାଙ୍ଗଚେ ରିଭର ଉପରେ। ଏବଂ କେଉଁ କଣ୍ଟ୍ରିରେ? ଚାଇନା। କ୍ଲିୟର? ନାଉ ସର୍ଦ୍ଦାର ସରୋବର ଡ୍ୟାମ୍, ଡ୍ୟାମ୍କୁ ନେଇକି ବି କ୍ୱେଶ୍ଚିନ୍ ଆସେ। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବି ଏଇଥିରେ ଅଛି। କେଉଁ ରିଭର ଉପରେ ଅଛି? ନର୍ମଦା ରିଭର ଉପରେ ଅଛି। କେଉଁ ଷ୍ଟେଟ୍ରେ ଆସୁଛି? ଗୁଜୁରାଟ। ବହୁତ ଜଣ ମଧ୍ୟପ୍ରଦେଶ ଗୁଜୁରାଟ ଭିତରେ କନଫ୍ୟୁଜ୍ ହେଇଯାଆନ୍ତି ସର୍ଦ୍ଦାର ସରୋବର ଡ୍ୟାମ୍କୁ ନେଇକି, ତ ପ୍ରିସାଇଜଲି ମନେ ରଖିବେ। ତାପରେ ଇନ୍ଦିରା ସାଗର, ଇଏ ବି ମନେ ରଖିବାକୁ ପଡ଼ିବ, ନର୍ମଦା ରିଭର ଉପରେ ଅଛି। କେଉଁ ଷ୍ଟେଟ୍ରେ? ମଧ୍ୟପ୍ରଦେଶରେ। ବନସାଗର କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ, କେଉଁ ରିଭର ଉପରେ ଅଛି। ଏଇଥିରେ ବି କନଫ୍ୟୁଜ୍ ହୁଅନ୍ତି, ବନସାଗର ନର୍ମଦାରେ ନା ସୋନରେ? ସୋନରେ। କେଉଁ ଷ୍ଟେଟ୍ ଉପରେ, କେଉଁ ଷ୍ଟେଟ୍ରେ ଅଛି? ମଧ୍ୟପ୍ରଦେଶରେ। ଝାଡ଼ଖଣ୍ଡ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେ ସୁବର୍ଣ୍ଣରେଖାରେ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଆସିବ ଛତିଶଗଡ଼ର ଗୋଟେ ଅଛି। ଦେଖନ୍ତୁ, ଅଛି ତ ବହୁତ ଗୁଡ଼ିଏ, 197 କହିଲି, ବହୁତ ଗୁଡ଼ିଏ ଅଛି, ଛୋଟ ବଡ଼ ହେଇକି ବହୁତ ଗୁଡ଼ିଏ ଅଛି। କିନ୍ତୁ ଯେଉଁଟା ଏକ୍ଜାମିନର ପଚାରୁଛି, ବାର ବାର ପଚାରିଛି, ସେଇ ସବୁକୁ କେବଳ ଆମେ ପିକ୍ କରୁଛେ। ହସଦେଓ ବଙ୍ଗୋ ଡ୍ୟାମ୍, ହସଦେଓ ବଙ୍ଗୋ ଡ୍ୟାମ୍ ହସଦେଓ ରିଭର ଉପରେ ଅଛି। କ୍ଲିୟର? ହସଦେଓ ଜଙ୍ଗଲ ବିଷୟରେ ବି ଆପଣ ଶୁଣିଥିବେ। କ୍ଲିୟର? ତାପରେ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ରିହାନ୍ଦ କିମ୍ବା ତାକୁ କୁହାଯାଉଛି ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର। ରିହାନ୍ଦ କିମ୍ବା ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର କେଉଁ ରିଭର ଉପରେ ଅଛି? ରିହାନ୍ଦ ରିଭର ଉପରେ ଅଛି। କେଉଁ ଷ୍ଟେଟ୍ରେ ଅଛି? ଉତ୍ତରପ୍ରଦେଶରେ ଅଛି। ଆକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନାଉ ହୀରାକୁଦ ସମସ୍ତେ ଜାଣିଛନ୍ତି, ମହାନଦୀ ରିଭର ଉପରେ ଅଛି। ବାଲିମେଳା କ୍ୱେଶ୍ଚିନ୍ ଆସେ, ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କିମ୍ବା ରିଜର୍ଭର ଇଏ କେଉଁ ରିଭର ଉପରେ ଅଛି? କ୍ୱେଶ୍ଚିନ୍ ଆସେ, ତ ମନେ ରଖିଥିବେ ସିଲେରୁ। କେବେ କମିଶନ? 1975। ହୀରାକୁଦ କେବେ ଷ୍ଟାର୍ଟ ହେଲା? 1957ରେ। କ୍ଲିୟର? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କ'ଣ? ରଞ୍ଜିତ ସାଗର dam hydro electric power plant ବି ଅଛି। କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ ପଞ୍ଜାବ। ତାପରେ କେଉଁ ରିଭର ଉପରେ ବହୁତ କନଫ୍ୟୁଜନ୍ ହେଇପାରେ, ଯେହେତୁ ସେ ଜାଗାରେ ତିନି ଚାରିଟା ରିଭର ଯାଉଛି, ତ କନଫ୍ୟୁଜନ୍ ଓଭିୟସଲି ହେବ, ତ ଟିକେ ପ୍ରିସାଇଜଲି ମନେ ରଖିବା ପାଇଁ ଟ୍ରାଏ କରିବେ, ରବି ରିଭର ଉପରେ। ତାପରେ ଆଉ ଗୋଟେ ମନେ ରଖିବାକୁ ପଡ଼ିବ କ'ଣ? କୁଣ୍ଡା। କୁଣ୍ଡା କେଉଁ ରିଭର ଉପରେ ଅଛି? ଭବାନୀ ରିଭର ଉପରେ ଅଛି। କେଉଁ ଷ୍ଟେଟ୍ରେ ଅଛି? ତାମିଲନାଡ଼ୁ। କ୍ଲିୟର? ଏତିକି ମୋଷ୍ଟଲି ଏକ୍ଜାମରେ ଦେଖିବାକୁ ମିଳେ। ୟାକୁ ଛାଡ଼ିକି ଯଦି ଆଉ କେଉଁଟା ଆପଣଙ୍କୁ ଲାଗୁଛି ଇମ୍ପୋର୍ଟାଣ୍ଟ, ମୁଁ ଛାଡ଼ି ଦେଇଛି, କିମ୍ବା କେଉଁଠି କିଛି ଆପଣଙ୍କୁ ଡାଉଟ୍ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ମୋ ପାଇଁ ବି ବେନିଫିଟ୍ ରହିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଯାଇକି ଦେଖିପାରିବେ। ଠିକ୍ ଅଛି? ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.